ଆସ ଆସ ଜଳ ନିକଟ, ନୁହେଁ ଏହି ଜଳ ନଦୀ କି କୂପର, ଏ ତ ଜୀବନର ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ, ଅନନ୍ତ ଜୀବନ ଜଳ।
ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ଥାଏ ଯେ ସେ ଯେତେବେଳେ ମୃତ୍ୟୁଭୋଗ କରିବ, ସେ ମୃତ୍ୟୁ ପରବର୍ତ୍ତୀ ଜୀବନ ସମ୍ବନ୍ଧୀୟ ନିଶ୍ଚୟତା ପାଇଁ ହିଁ ମୃତ୍ୟୁଭୋଗ କରିବ। କେହି ବି ଚାହିଁବ ନାହିଁ ଯେ ସେ ନିଜ ପାପରେ ରହି ମୃତ୍ୟୁଭୋଗ କରୁ। ସେ ଚାହେଁ ଯେ ମୃତ୍ୟୁ ପୂର୍ବରୁ ସେ ପାପରୁ କ୍ଷମା ପ୍ରାପ୍ତ ହେଉ। ଯେଉଁ ମନୁଷ୍ୟ ଜୀବନ ସାରା ପାପରେ ଜୀବନଯାପନ କରିଅଛି, ଯଦି ସେ ଆପଣା ପାପର ବୋଝ ନେଇ ଈଶ୍ୱରଙ୍କ ବିଚାର ସିଂହାସନ ସମ୍ମୁଖରେ ଠିଆ ହେବ, ତେବେ ତାହା କେତେ ଯେ ଭୟଙ୍କର ବିଷୟ ହେବ। ମନୁଷ୍ୟର ଏ ଅବସ୍ଥା କେବଳ ପ୍ରଭୁ ଖ୍ରୀଷ୍ଟଙ୍କ ସୁସମାଚାରରେ ହିଁ ଦେଖାଯାଇପାରେ। ପ୍ରଭୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିର ପାପ ଆପଣା ଉପରେ ନେଇ କ୍ରୁଶରେ ବଳିଦାନ ହେଲେ, ପୁଣି ମୃତମାନଙ୍କ ମଧ୍ୟରୁ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରେ ଯେଉଁ ମନୁଷ୍ୟ, ସେ ନିଜ ଜୀବନରେ ପାପ କ୍ଷମା ପାଇବା ନିମନ୍ତେ ସୁଯୋଗ ରହିଅଛି। ଏହାର କାରଣ ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 12 ପଦରେ ଆମେ ଏହିପରି ପାଠ କରୁ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯିଏ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ଯେଉଁମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗମନ କରନ୍ତି, ସେମାନେ ପାପର ଅନ୍ଧକାରରୁ ମୁକ୍ତି ପାଇ ଜୀବନର ଜ୍ୟୋତି ପ୍ରାପ୍ତ ହୁଅନ୍ତି। ଆପଣ ମଧ୍ୟ ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।